ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରିୟ ବର ନମସ୍କାର। ଆଜିର ବିଷୟବସ୍ତୁ ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଭବିଷ୍ୟତ ପାପକୁ ମଧ୍ୟ କ୍ଷମା କରିପାରେ। ହାଲେଲୁୟା। ଆଜି ମଧ୍ୟ ମୁଁ ଗୋଟେ ଉଦାହରଣ ନେଇ ଆସିଅଛି। ଜଣେ ଗୋଟେ ଗାଁରେ ଜଣେ ଜମିଦାର ଥିଲେ ଏବଂ ସେ ଗାଁର ଲୋକମାନେ ସେ ଜମିଦାରଙ୍କ ଠାରୁ ବହୁତ ଋଣ ଆଣିଥିଲେ। ବହୁତ ଅନେକ ଲୋକମାନେ ସେମାନେ ବଡ଼ ବଡ଼ ଏମାଉଣ୍ଟର ଋଣ ସେମାନେ ଆଣିଥିଲେ ଏବଂ ଋଣ ସେମାନେ ଶୁଝି ପାରିଲେ ନାହିଁ। ତେଣୁ ସେଇ ମାଲିକ ଯିଏ ଥିଲେ, ଯିଏ ଜମିଦାର ଥିଲେ, ସେ କ'ଣ ଡିସାଇଡ଼୍ କଲେ, ସେ ନିଷ୍ପତ୍ତି ନେଲେ, ମୁଁ କ'ଣ କରିବି, ମୁଁ ସମସ୍ତଙ୍କ ଋଣକୁ ମୁଁ ଛାଡ଼ କରିଦେବି, ସମସ୍ତଙ୍କ ଋଣକୁ ମୁଁ ଛାଡ଼ କରିଦେବି। ଏହା ଚିନ୍ତା କଲା ପରେ ସେ ନିଷ୍ପତ୍ତି ମଧ୍ୟ ନେଲେ ଆଉ ସେ ପଦକ୍ଷେପ ମଧ୍ୟ ନେଲେ। ସେ ଗ୍ରାମ ସାରା ଘୋଷଣା କଲେ, ମୁଁ ବର୍ତ୍ତମାନ ଆଜି ଏ ଗାଁ ସାରା ସମସ୍ତଙ୍କର ଋଣ ମୁଁ ଛାଡ଼ କରିବା ପାଇଁ ଯାଉଅଛି। ଯେଉଁମାନେ ମୋ ନିମନ୍ତେ, ସରି, ଯେଉଁମାନେ ମୋ ଠାରୁ ଋଣ ନେଇଛନ୍ତି, ସେ ସମସ୍ତଙ୍କର ଋଣକୁ ମୁଁ ଛାଡ଼ କରିବା ପାଇଁ ଯାଉଅଛି। ତେଣୁ ଯେଉଁମାନେ ମୋ ଠାରୁ ଋଣ ନେଇଅଛନ୍ତି, ସେମାନେ ସମସ୍ତେ ସନ୍ଧ୍ୟା 5ଟା ସୁଦ୍ଧା ସେମାନେ ଆସିବେ, ନିଜର ଜମିର କାଗଜପତ୍ର ସେମାନେ ନେଇକି ଯିବେ। କିନ୍ତୁ ଗୋଟିଏ ସର୍ତ୍ତ କ'ଣ ଥିଲା? 5ଟା ପରେ ଅଫିସ ବନ୍ଦ ହେଇଯିବ, ତାପରେ ଚାହିଁଲେ ମଧ୍ୟ ଅଫିସ ଖୋଲିବ ନାହିଁ, ଚାହିଁଲେ ମଧ୍ୟ ସେ ସୁଯୋଗ ସେ ପାଇବ ନାହିଁ। ତେଣୁ ସୁଯୋଗ ଥାଉ ଥାଉ ତୁମେମାନେ ଆସ, ନିଜର ଯାହା କିଛି ତୁମେ ବନ୍ଧକ ରଖିଅଛ ସବୁ ଜିନିଷ ତୁମେ ନେଇକି ଯାଅ। ସେ ଜମିଦାର ଜଣେ କଠୋର ବ୍ୟକ୍ତି ଥିଲେ, କିନ୍ତୁ ସେ ପରିବର୍ତ୍ତନ ହେଲେ। ପରିବର୍ତ୍ତନ ହେଲା ପରେ ଏଇ ନିଷ୍ପତ୍ତି ସେ ନେଲେ। ଯେତେବେଳେ ସେ ନିଷ୍ପତ୍ତି ନେଲେ, ଘୋଷଣା କଲେ ଏବଂ ସେ କ'ଣ କଲେ, ନିଜର ଅଫିସ ସାମ୍ନାରେ ଗୋଟେ ବୋର୍ଡ଼ ମାରିଦେଲେ ଯେ ଏତିକି ସମୟରୁ ଏତିକି ସମୟ ପର୍ଯ୍ୟନ୍ତ ସମସ୍ତଙ୍କ ଋଣ ଛାଡ଼ କରାହେବ, କିନ୍ତୁ ତାପରେ ଅଫିସରେ ତାଲା ପଡ଼ିବ, ଆଉ ଖୋଲିବ ନାହିଁ, ସୁଯୋଗ ଥିଲେ ମଧ୍ୟ ଖୋଲିବ ନାହିଁ। ତାପରେ କ'ଣ ହେଲା, ସମସ୍ତେ ଗାଁ ଲୋକମାନେ ଆସିଲେ, କିନ୍ତୁ କେହି ମଧ୍ୟ ଭିତରକୁ ଯାଉନାହାନ୍ତି। ତାର କାରଣ କ'ଣ ଆପଣ ଜାଣିଛନ୍ତି? ତା କାରଣ ହେଉଛି ହୃଦୟ ମଧ୍ୟରେ ଥିବା ଅବିଶ୍ୱାସ। ପ୍ରକୃତରେ ମୋ ଋଣ ଛାଡ଼ ହେଇଛି ତ? ଏଇ କଥାକୁ ଚିନ୍ତା କରିକି, ଡରିକି, ଅନେକ ଭୟ କରିକି, ଅନେକ ଲଜ୍ଜାର ସହିତ କେହି ଭିତରକୁ ଯାଉନାହାନ୍ତି। କିନ୍ତୁ ସେମାନଙ୍କ ମଧ୍ୟରେ ଜଣେ ବ୍ୟକ୍ତି ଥିଲା, ସେ କହିଲା, ଠିକ୍ ଅଛି, ଭିତରକୁ ମୁଁ ଯିବି, ମୋର ଅବସ୍ଥା ଯାହା ହେଲେ ପଛେ ହେଉ, କିନ୍ତୁ ମୁଁ ଭିତରକୁ ଯିବି। ଠିକ୍ ଅଫିସ ବନ୍ଦ ହେବାର 15 ମିନିଟ୍ ପୂର୍ବରୁ ସେ ପହଞ୍ଚିଲା। ଯାଇକି 15 ମିନିଟ୍ ପୂର୍ବରୁ ପହଞ୍ଚିଲା ପରେ ସେ ନମସ୍କାର କଲା, ଆଜ୍ଞା, ଆପଣ ପରା ଘୋଷଣା କରିଥିଲେ ଯେ ସମସ୍ତ ଋଣ ଛାଡ଼ କରିବେ? ମାଲିକ କହିଲେ, ହଁ, ମୁଁ ତ ଘୋଷଣା କରିଥିଲି ମୁଁ ସମସ୍ତଙ୍କ ଋଣ ମୁଁ ଛାଡ଼ କରିବି, ତୁମେ ପଢ଼ିନ କି? ନାଇଁ ଆଜ୍ଞା, ମୋର ଟିକେ ଲେଟ୍ ହେଇଗଲା, ମୁଁ ଆସିଛି। ହଉ, ଠିକ୍ ଅଛି, ତୁମେ ତୁମର ଜମିର କାଗଜପତ୍ର ସବୁ ନେଇକି ତୁମେ ଯାଅ, ଆଜିଠାରୁ ତୁମର ସବୁ ଋଣ ଛାଡ଼ ହେଇଗଲା। ଯେତେବେଳେ ସେ ବାହାରିଲା, ବାହାରିଲା ପରେ ଅଫିସରେ ତାଲା ପଡ଼ିଗଲା। ଆଉ ସମସ୍ତେ କ'ଣ କଲେ? ନିଜ ନିଜର ସୁଯୋଗକୁ ହରାଇଲେ। ତେଣୁ ପରମେଶ୍ୱର ବର୍ତ୍ତମାନ ଆମ ପାଇଁ ଗୋଟେ ସୁଯୋଗ ଦେଇଛନ୍ତି। ବର୍ତ୍ତମାନ ହେଉଛି ପାପ କ୍ଷମାର ସମୟ। ଆଉ ଏମିତି ଗୋଟିଏ ଦିନ ଆସିବ, ପାପ କ୍ଷମାର ସମୟ ସମାପ୍ତ ହେବ, ସେତେବେଳେ ଚାହିଁଲେ ମଧ୍ୟ, ଅନୁତାପ କଲେ ମଧ୍ୟ ଆଉ ସମୟ ହିଁ ନଥିବ। ତେଣୁ ସମୟ ଥାଉ ଥାଉ ଆମେମାନେ କ'ଣ କରିବା? ମନ ପରିବର୍ତ୍ତନ କରିବା ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିବା, ଭରସା କରିବା, ତାଙ୍କୁ ତ୍ରାଣକର୍ତ୍ତା ବା ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା। ଯେମିତି ସେ ଜମିର ମାଲିକ ଯେମିତି ସେ କ'ଣ କଲେ, ଗୋଟେ ସୁଯୋଗ ଦେଇଥିଲେ, କିନ୍ତୁ ସୁଯୋଗ ସରିଗଲା ପରେ ସେ ଅଫିସରେ ତାଲା ପକାଇଦେଲେ। ଠିକ୍ ସେହିପରି ଏମିତି ଗୋଟେ ଦିନ ଆସୁଅଛି। ବର୍ତ୍ତମାନ ତ ସୁଯୋଗ ଅଛି ଆମମାନଙ୍କ ନିମନ୍ତେ, କିନ୍ତୁ ଏମିତି ଗୋଟେ ଦିନ ଆସୁଅଛି, ଆମମାନଙ୍କ ପାଖରେ ସୁଯୋଗ ହିଁ ଆମ ପାଖରେ ନଥିବ। ସେଥିପାଇଁ ସମୟ ଥାଉ ଥାଉ, ସୁଯୋଗ ଥାଉ ଥାଉ ତାର ସଦ୍ବ୍ୟବହାର କରିବା। ବାକ୍ୟରେ ଆଉ ମଧ୍ୟ ଲେଖା ଅଛି, ସୁଯୋଗର ସଦ୍ବ୍ୟବହାର କର, କାରଣ ଆପଣ ଜାଣିଛନ୍ତି କାଳ ମନ୍ଦ ଅଟେ। ତେଣୁ ଆମ୍ଭେମାନେ ସମୟ ଥାଉ ଥାଉ ଆମ୍ଭେମାନେ ସୁଯୋଗର ସଦ୍ବ୍ୟବହାର କରିବା। ତେଣୁ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।